Hello friends, welcome back to Foods and Flavors with Kunmun. Happy Dussehra to all. ଦଶହରାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମା ଦୁର୍ଗା ଆପଣମାନଙ୍କୁ, ଆପଣଙ୍କ ପରିବାରମାନଙ୍କୁ ସମସ୍ତଙ୍କୁ ମଙ୍ଗଳ ପ୍ରଦାନ କରନ୍ତୁ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶା ପ୍ରସିଦ୍ଧ ସାଲେପୁର ଫେମସ୍ ରସଗୋଲା, ସାଲେପୁର ରସଗୋଲା। ଦେଖନ୍ତୁ, ସାଲେପୁର ରସଗୋଲା ଓଡ଼ିଶାରେ ପୁରା ପ୍ରସିଦ୍ଧ। ଓଡ଼ିଶାରେ କାହିଁକି, ଏଗୁଡ଼ା ଆମେ ଦେଶ ବିଦେଶରେ ମଧ୍ୟ ପ୍ରସିଦ୍ଧ। ସେଠିକୁ ବି ଆମେ ଟ୍ରାନ୍ସପୋର୍ଟ କରିଥାଉ। ସମସ୍ତଙ୍କୁ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଆମେ ଆଜି ଏଇଟା ଘରେ ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା ଏଇଟା କେମିତି ପ୍ରସ୍ତୁତ କରାଯାଏ। ତା ପାଇଁ ମୁଁ ଦେଖନ୍ତୁ, ଏଠି ମୁଁ ପ୍ରଥମେ ଗୋଟେ ସୁଗାର ସିରପ୍ ବନାଉଛି। ଯେହେତୁ ଏହାର କଲର୍ ଟିକେ ବ୍ରାଉନିସ୍ ଆସେ, ତା ପାଇଁ ମୁଁ ସେଇଥିପାଇଁ ଟିକେ ସୁଗର ପ୍ରଥମେ କାରାମେଲାଇଜ୍ କରୁଛି। ଆମେ ୟା ପାଇଁ ଦୁଇଟି ସୁଗାର ସିରପ୍ ବନେଇବା। ଏଇଟା ହେଉଛି ଫାଷ୍ଟ ସିରପ୍। ଦୋକାନୀମାନେ ଯେହେତୁ ଆମେ ମିଠା ଆଣନ୍ତି, ସମସ୍ତେ ଡବଲ୍ ସିରପ୍ ସବୁବେଳେ ବନେଇଥାନ୍ତି। ଏଇଟା ଦେଖନ୍ତୁ, ସୁଗାର ଏଠି କାରାମେଲାଇଜ୍ ହେଇ ଆସିଲାଣି। ଆମେ ଏଠି ଟିକେ ଏବେ ପାଣି ଦେଇଦେବା। ଏଠି ମୁଁ ହାଫ୍ କପ୍ ଖଣ୍ଡେ ପାଣି ଟିକେ ଦେଇଦେଉଛି। ଦେଖନ୍ତୁ, ଏଠି କଲର୍ ପୁରା ହେଇଗଲା ପାଣିଟା। ଏଇଠି ମୁଁ 1 ବୋଲ୍ ସୁଗାର ଏଠି ଆଡ଼୍ କରିବି। ଆପଣ ଯଦି ମେଜରମେଣ୍ଟ ହିସାବରେ ଦେଖିବେ, ମୁଁ ଏଠି 200 ଗ୍ରାମ ସୁଗର ନେଇଛି। 200 ଗ୍ରାମ ସୁଗରରେ ମୁଁ ଏଠି ତା'ର ଡବଲ୍ ଠିକ୍ ପାଣି ଦେବି। 2 ବୋଲ୍ ପାଣି, 1 ବୋଲ୍ ସୁଗର, 2 ବୋଲ୍ ପାଣି ମୁଁ ଏଠି ଦେଉଛି। ଏଠି ଫାଷ୍ଟ ଯେଉଁ ସିରପ୍ଟା ଏଇଟା ଆମେ ବନାଉଛେ, ଏଇଟା ଟିକେ ଆମେ ଥିକ୍ ସିରପ୍ ବନେଇବା, ଟିକେ ଅଠାଳିଆ ସିରପ୍, ଟିକେ ଷ୍ଟିକି ଟେକ୍ସଚର୍ ଆର ରହିବ। ସବୁ ମିଠା ଦୋକାନୀମାନେ ଏମିତି ଡବଲ୍ ସିରପ୍ ବନେଇକି ଏଇଟାକୁ ଥଣ୍ଡା କରିକି ତାପରେ ରସଗୋଲାକୁ ପୁଣି ଟ୍ରାନ୍ସଫର୍ କରନ୍ତି। ଦେଖନ୍ତୁ, ଏଠି ମୁଁ କିଛି ଗୁଜୁରାତି ସେଥିରେ ଆଡ଼୍ କରିଦେଇଛି। ଆକୁ ଆମେ 5ରୁ 7 ମିନିଟ୍ ଟିକେ ଫୁଲ୍ ଫ୍ଲେମ୍ରେ ବଏଲ୍ କରିଦେବା। ସବୁ ସୁଗାର ଏବେ ଡିଜଲ୍ଭ ହେଇକି ବଏଲ୍ ହେଉଛି। ଦେଖନ୍ତୁ, ଆମର ଏଠି ତାର ଭଳିଆ ଅଠା ଆମକୁ ଦରକାର ନାହିଁ, ଜଷ୍ଟ ଷ୍ଟିକି। ଦେଖନ୍ତୁ, ଆମର ସିରପ୍ ଏଠି ରେଡ଼ି ହେଇଗଲାଣି, ଅଠାଳିଆ ଟେକ୍ସଚର୍ ଆସିଗଲାଣି। ଆକୁ ଆମେ ସମ୍ପୂର୍ଣ୍ଣ ଭାବେ ଥଣ୍ଡା ଏବେ କରିଦେବା। ଚାହିଁଲେ ଆପଣ ଆକୁ ଫ୍ରିଜରେ ରଖିପାରନ୍ତି। ଏଠି ମୁଁ 3 ଲିଟର କ୍ଷୀର ନେଇଛି। ମୁଁ ଏଠି ପ୍ୟାକେଟ୍ ଟୋନ୍ଡ ମିଲ୍କ ନେଇଛି। ଆପଣ ଚାହିଁଲେ ଏଠି ଗାଈ କ୍ଷୀର ବି ନେଇପାରିବେ। ଆକୁ ଆମେ ଏବେ ଗୋଟେ ବଏଲ୍ ଆସିବାକୁ ଦେବା। ମଝିରେ ମଝିରେ ଟିକେ ଆପଣ ଆକୁ ଷ୍ଟର୍ କରୁଥିବେ, ନହେଲେ କ୍ଷୀରଟା ତଳେ ଲାଗିଯିବ, ପୋଡ଼ା ସ୍ମେଲ୍ ହେବ। ଏଠି କ୍ଷୀରକୁ ଆମେ କାଟିବା ପାଇଁ ମୁଁ ଏଠି 5 ଟେବୁଲ୍ ସ୍ପୁନ୍ ଭିନେଗାର ନେଉଛି। ଯେହେତୁ ମୁଁ 3 ଲିଟର କ୍ଷୀର ନେଇଛି, ମୁଁ ସେଇ ଅନୁସାରେ ଭିନେଗାର ନେଉଛି। ଆପଣ ଆପଣଙ୍କ କ୍ଷୀର ପରିମାଣରେ ନେବେ। ଏଠି ମୁଁ ତାକୁ ଡାଇଲ୍ୟୁଟ୍ କରିବା ପାଇଁ 5 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରୁଛି। ଆପଣ ଚାହିଁଲେ ଲେମ୍ବୁରେ ବି କ୍ଷୀର କାଟିପାରିବେ, ତାକୁ ବି ଡାଇଲ୍ୟୁଟ୍ କରିବେ। କ୍ଷୀର ଥରେ ବଏଲ୍ ଆସିଲାଣି। ଗୋଟେ ବଏଲ୍ ପରେ ତାକୁ ଆଉ ଆମେ ସିମ୍ରେ 2 ମିନିଟ୍ ଆଉ ଟିକେ ବଏଲ୍ କରିବା। ଏବେ ଗ୍ୟାସ୍ ଅଫ୍ କରିକି ଟିକେ ଟେମ୍ପରେଚର୍କୁ ଡାଉନ୍ କରିବା ପାଇଁ 2 ମିନିଟ୍ କ୍ଷୀରକୁ ଆମେ ଟିକେ ଏମିତି ଗୋଳେଇ ଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲା ପରେ ଆମେ ଧୀରେ ଧୀରେ ଡାଇଲ୍ୟୁଟେଡ଼୍ ଭିନେଗାରକୁ କ୍ଷୀରରେ ଆଡ଼୍ କରିବା। ଏକାବେଳେ କେବେ ବି ଆଡ଼୍ କରିବେନି, ଧୀରେ ଧୀରେ ଆପଣ ସବୁବେଳେ ଆଡ଼୍ କରିବେ। ଆପଣ ଲେମ୍ବୁ ରସ ଦେଲେ ବି ସେମ୍ ପ୍ରୋସେସ୍। ଲେମ୍ବୁ ରସରେ ପାଣି ଆଡ଼୍ କରିକି ଦେଖିବେ, ତାପରେ ଧୀରେ ଧୀରେ ଆଡ଼୍ କରିବେ। ଦେଖନ୍ତୁ, କ୍ଷୀର ଏବେ ଟିକେ ଟିକେ ଛିଡ଼ି ଆସୁଛି, ଛେନା ଟିକେ ଟିକେ ଫର୍ମ ହେଲାଣି। ତେଣୁ ଆପଣ ଧୀରେ ଧୀରେ ସବୁବେଳେ ଆଡ଼୍ କରିକି ଦେଖିବେ। କ୍ଷୀର ସମ୍ପୂର୍ଣ୍ଣ ନ କଟିଲା ଯାଏ ଆପଣ ଅଳ୍ପ ଅଳ୍ପ କରିକି ଦେଉଥିବେ। କ୍ଷୀର ଥରେ କଟିଗଲେ ଆଉ ମୋଟେ ବି ଆପଣ ଭିନେଗାର ଆଡ଼୍ କରିବେନି। କ୍ଷୀର ପୁଣି ଛେନା ଆପଣ ପୁଣି ହାର୍ଡ଼ ଆସିବ। ଦେଖନ୍ତୁ, ଏଠି ପାଣି ଛେନା ଧୀରେ ଧୀରେ ଅଲଗା ହେବାକୁ ଲାଗିଲାଣି। ଆମର ତ ଏବେ କ୍ଷୀରଟା ଛେନା ପୁରା ଛିଡ଼ିଗଲାଣି। ଚାଲନ୍ତୁ, ଆମେ ଏବେ ଛେନାଟାକୁ ଇମିଡ଼ିଏଟଲି ଷ୍ଟ୍ରେନ୍ କରିଦେବା। ଏଠି ଗୋଟେ ଜାଲି ଉପରେ ମୁଁ ଗୋଟେ ମସଲିନ୍ କି କଟନ୍, ଆପଣ ଯାହା ବି କ୍ଲଥ୍ ନେବେ, ମୁଁ ଗୋଟେ କଟନ୍ କ୍ଲଥ୍ ଏଠି ନେଇଛି। ଛେନାକୁ ଆମେ ଏମିତି ଡ୍ରେନ୍ କରିଦେବା। ଆପଣ ଏ ଯେଉଁ ଛେନା ପାଣି ରହିଲା, ଆକୁ ଆପଣ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ନେକ୍ସଟ ଟାଇମ୍ କ୍ଷୀର କାଟିବା ପାଇଁ, ଛେନା ଛିଡ଼େଇବା ପାଇଁ ଆପଣ ଆକୁ ରୁଟି ପରଟାରେ ବି ୟୁଜ୍ କରିପାରିବେ, ଡାଲିରେ ୟୁଜ୍ କରିପାରିବେ। ବହୁତ ପ୍ରୋଟିନ୍। ଦେଖନ୍ତୁ, କିଛି ଥଣ୍ଡା ପାଣି ନେଇକି ମୁଁ ଛେନାଟାକୁ ଧୋଇ ଦେଉଛି, ଭିନେଗାରର ଖଟାପଣ ଟିକେ କମେଇବା ପାଇଁ। ଛେନାଟାକୁ ଟିକେ ଆପଣ ଏମିତି ସ୍କୁଇଜ୍ କରିକି ଦେବେ, ଟିକେ ହାଲକା ହାତରେ ଚିପୁଡ଼ି ଦେଇକି ନେଟ୍ ଉପରେ ଆପଣ ତାକୁ ଅଧଘଣ୍ଟା ରଖିଦିଅନ୍ତୁ। ଏକ୍ସଟ୍ରା ଯାହା ପାଣି ଥିବ ସବୁ ଡ୍ରେନ୍ ହେଇଯିବ। ଏବେ ଆମେ ସେକେଣ୍ଡ ସିରପ୍, ରେଷ୍ଟ ହେଲା ଭିତରେ ଆମେ ସେକେଣ୍ଡ ସିରପ୍ ବନେଇଦେବା। ଏହା ପାଇଁ ବି ମୁଁ 2 ଟେବୁଲ୍ ସ୍ପୁନ୍ ଚିନି ଆଗେ ନେଇକି ତାକୁ କ୍ୟାରାମେଲାଇଜ୍ କରିଦେଉଛି।
ଆମର ଟିକେ ବ୍ରାଉନ୍ ରସଗୋଲା ଦରକାର ପାଇଁ ଆମେ ଆକୁ କ୍ୟାରାମେଲାଇଜ୍ କରୁଛେ। ଆପଣ ଯଦି ହ୍ୱାଇଟ୍ ରସଗୋଲା ପସନ୍ଦ କରିବେ, କେବଳ ଏଇ କ୍ୟାରାମେଲାଇଜ୍ ଷ୍ଟେପ୍ଟାକୁ ଆପଣ ସ୍କିପ୍ କରି ନେଇଯିବେ। ପ୍ରୋସେସ୍ ଆଉ ସେମ୍ ଯାହା ରଖିଲେ ଆପଣ ବଢ଼ିଆ ରସଗୋଲା ସେଥିରେ ବନେଇ ପାରିବେ। ଏବେ ଆମେ ପାଣି ଦେଇଦେବା। ଯେହେତୁ ସାଲେପୁର ରସଗୋଲା ଟିକେ ବ୍ରାଉନ୍ କଲର୍ର ଥାଏ, ତେଣୁ ଆମେ ୟାକୁ କ୍ୟାରାମେଲାଇଜ୍ କରିକି ୟୁଜ୍ କରୁଛେ। ଏଠି ଗୋଟେ ବୋଲ୍ ମୁଁ ପାଣି ଦେଲି। ତାପରେ ମୁଁ ଏଠି ଆଉ 7 ବୋଲ୍ ପାଣି ଦେଉଛି। ମୁଁ ଯେହେତୁ 3 ଲିଟର କ୍ଷୀର ନେଇଛି, ମୋର ଛେନା ଅଧିକ। ଏଇ ଶିରାଟା ଆମର ଟିକେ ପତଳା ରହିବ। ଆମେ ଯେହେତୁ ଆ ପୂର୍ବରୁ ଯେଉଁ ଶିରା ବନେଇଛେ, ଫାର୍ଷ୍ଟ ଶିରାଟା ଆମର ମୋଟା ରହିଛି। ଏଟା ଆମେ ଏଥିରେ ଛେନା ବଲ୍ସ ଆମେ ବଏଲ୍ ହେବ। ଦେଖନ୍ତୁ, ଏଠି ମୁଁ 250 ଗ୍ରାମ ଦେଇଛି ଚିନି, 250 grams of sugar। ମୁଁ ଏଠି ବାଉଲ୍, ଯେଉଁ ଛୋଟ ବୋଲ୍ରେ ମୁଁ ଦେଉଛି, ସେଥିରେ 1.5 ଦେଲି। କିଛି ଗୁଜୁରାତି ଗୁଣ୍ଡ ମୁଁ ଦେଉଛି। ଏବେ ଆମେ ଛେନାକୁ ଗୋଟେ ପ୍ଲେଟ୍କୁ ଆଣିକି ତାକୁ ଆମେ ଭଲସେ ମ୍ୟାସ୍ କରିବା। ଦେଖନ୍ତୁ, ଛେନାକୁ ଆପଣ ହାଲକା ହାତରେ ସବୁବେଳେ ମ୍ୟାସ୍ କରିବେ। ଛେନାକୁ ମୁଁ ଭାଙ୍ଗି ଦେଉଛି। ଦେଖନ୍ତୁ, ଏଥିରେ ଏବେ ବି ମଏଶ୍ଚର୍ ଅଛି। ଛେନା କମ୍ପ୍ଲିଟଲି ଡ୍ରାଏ ହେବାର ନାହିଁ। କମ୍ପ୍ଲିଟଲି ଡ୍ରାଏ ହେଇଗଲେ ରସଗୋଲା ମୋଟେ ଭଲ ବନିବନି। ଆଗ ମୁଁ ଛେନାକୁ ଟିକେ ଏମିତି ହାତରେ ଭଲସେ ଭାଙ୍ଗି ଦେଉଛି। ତାପରେ ଆପଣ ସବୁବେଳେ ଆପଣଙ୍କ ପାପୁଲିର ହେଲ୍ପ ନେଇକି ଛେନାଟାକୁ ଭଲସେ ମ୍ୟାସ୍ କରିବେ। ଏକଦମ ଭଲସେ ତାକୁ ହାଲକା ହାତରେ ମ୍ୟାସ୍ କରନ୍ତୁ, ଯେମିତି ଟିକେ ବି ଲମ୍ପସ୍ ରହିବନି। ଏଇ ପ୍ରୋସେସ୍ରେ ମୋତେ ପାଖାପାଖି 5ରୁ 7 ମିନିଟ୍ ଟାଇମ୍ ଲାଗିଛି। ଦେଖନ୍ତୁ, ମୁଁ କେମିତି ପାପୁଲିର ହେଲ୍ପ ନେଇକି ତାକୁ ମ୍ୟାସ୍ କରୁଛି। ଆପଣ ଥରେ ଦୁଇଥର ଛେନାକୁ ମ୍ୟାସ୍ କରିସାରିଲା ପରେ ଏମିତି ଦେଖିବେ, ଛେନା ହାତକୁ ଆପଣଙ୍କୁ ଲାଇଟ୍ ଲାଗିବ। ଆପଣ ଜାଣିପାରିବେ ଧୀରେ ଧୀରେ ତା ଲମ୍ପସଟା ଭାଙ୍ଗି ଯାଉଛି, ଛେନାଟା ଭଲସେ ମ୍ୟାସ୍ ହେଉଛି। ଦେଖନ୍ତୁ, ଏବେ ଛେନା ଦେଖନ୍ତୁ ଏମିତି ମ୍ୟାସ୍ ହେଇଗଲାଣି ଯେ ଆପଣ ଯଦି ତାକୁ ହାତ ଆଡ଼କୁ ଗୋଟେ ଆଡ଼କୁ ଟାଣି ଦେଉଛନ୍ତି, ଗୋଟେ ଡୋର ସେପ୍ ଏଟା ନେଇଯାଉଛି। ଭଲସେ ଲମ୍ପସ୍ ଭାଙ୍ଗି ଦିଅନ୍ତୁ। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଚିନି ଆଉ ଟିକେ ଗୁଜୁରାତି ଗୁଣ୍ଡ ନେଉଛି। ଗୁଜୁରାତି ଗୁଣ୍ଡ ତାକୁ ଫ୍ଲେଭର୍ ଦେବ ଆଉ ଚିନି ତାକୁ ବାଇଣ୍ଡିଂରେ ହେଲ୍ପ କରିବ। 1 ଟେବୁଲ୍ ସ୍ପୁନ୍, ମୁଁ ଏଠି 3 ଲିଟର କ୍ଷୀର ପାଇଁ 1 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ଏଠି ମୁଁ କିଛି କର୍ଣ୍ଣଫ୍ଲୋର୍ ଦେଉଛି। ଏଠି କର୍ଣ୍ଣଫ୍ଲୋର୍ ମୁଁ 3 ଟି ସ୍ପୁନ୍ ଦେଉଛି। ଆପଣ ଚାହିଁଲେ ଏଠି ମଇଦା କି କ'ଣ ଆଡ଼୍ କରିବେ, କିନ୍ତୁ କର୍ଣ୍ଣଫ୍ଲୋର୍ଟା ସବୁଠୁ ଭଲ। ଦେଖନ୍ତୁ, ଏଠି ମୁଁ ବେକିଂ ପାଉଡ଼ର ଦେଲି 1 ପିଞ୍ଚ। ଆପଣ ମୋଟେ ଅଧିକା ଦେବେନି, 1ରୁ 2 ପିଞ୍ଚ ବେକିଂ ପାଉଡ଼ର ଆପଣ ଦେବେ। ବେଶୀ ଦେଲେ ଭାଙ୍ଗିଯିବ, ସବୁ ରସଗୋଲା ଭାଙ୍ଗିଯିବ। ଦେଖନ୍ତୁ, ତାକୁ ଭଲସେ ଆମେ ଏବେ ମିକ୍ସ କରିଦେବା। ଭଲସେ ଟିକେ ତାକୁ ମିକ୍ସ କରିଦେବେ ଆଉ 2 ମିନିଟ୍। ଦେଖନ୍ତୁ, ସେତେବେଳେ ଆମେ 5ରୁ 7 ମିନିଟ୍ ମ୍ୟାସ୍ କରିଥିଲେ। ଏବେ ସବୁ ଭଲସେ ଟିକେ ମିକ୍ସ କରିଦେବା। ବେକିଂ ପାଉଡ଼ର, କର୍ଣ୍ଣଫ୍ଲୋର୍ ଆଉ ଗୁଜୁରାତି ଗୁଣ୍ଡ, ଚିନି ଯେମିତି ଭଲସେ ମିଶିଯିବ। ଦେଖନ୍ତୁ, ଆମର ଛେନା ଡୋ ପୁରା ଭଲସେ ମିକ୍ସ ହେଇଗଲାଣି, ହାଲକା ପୁରା ହେଇଯାଇଛି। ପୁରା ଗୋଟେ ଡୋର ସେପ୍ ଏଟା ନେଇଯାଉଛି। ଦେଖନ୍ତୁ, ତଳେ ପ୍ଲେଟ୍ରେ ବି କିଛି ଲାଗୁନି। ଡୋ ଏବେ ଆମର ରେଡ଼ି। ଏବେ ଆମେ ତାକୁ ଛୋଟ ଛୋଟ ବଲ୍ସ ବନେଇବା। ସାଇଜ୍ ଆପଣ ଆପଣଙ୍କ ହିସାବରେ ଦେବେ। ଯେହେତୁ ସାଲେପୁର ରସଗୋଲା ଟିକେ ବଡ଼ ବଡ଼ ସାଇଜ୍ର ଆସେ, ମୁଁ ଏଠି ସେଇଥିପାଇଁ ଛେନା ବଲ୍ସ ଟିକେ ବଡ଼ ବଡ଼ ନେଇଛି। ମୋତେ 3 ଲିଟର କ୍ଷୀରରୁ ପାଖାପାଖି ମୋତେ 23ରୁ 25ଟା ଭିତରେ ମୁଁ ରସଗୋଲା ବନେଇଥିଲି। ଦେଖନ୍ତୁ, କିଛି ବି ଲମ୍ପସ୍ ନାହିଁ, ମୋ ହାତରେ ଟିକେ ବି କିଛି ଲାଗୁନି। ମୁଁ ଯେତେବେଳେ ଛେନାଟା ଦେଖନ୍ତୁ ମୁଁ ରୋଲ୍ କରୁଛି ବଲ୍ସ ବନେଇବା ପାଇଁ, ମୋ ହାତରେ କିଛି ବି ଲାଗୁନି। ଏଇଟା ହେଉଛି ଆପଣଙ୍କର ସିମ୍ବଲ୍ ଯେ ଆପଣ ଛେନାଟାକୁ ଭଲସେ ମ୍ୟାସ୍ କରିଛନ୍ତି। ଏବେ ଆପଣ ସିରପ୍ର ଫ୍ଲେମ୍ଟା ହାଇ କରିଦିଅନ୍ତୁ। ସିମ୍ଟା ଆଗରୁ ବସେଇଥିବେ, କାହିଁକିନା ସିରପ୍ ପୁଣି ଆଗରୁ ଯଦି ଫୁଲ୍ କରିଦେବେ, ସିରପ୍ ମରିଗଲେ ଆପଣଙ୍କର ଗାଢ଼ା ହେଇଯିବ, ସୁଗାର ସିରପ୍ଟା ଭଲ ହେବନି। ଆଉ ଛେନା ବଲ୍ ଯେଉଁ ଆପଣ ବନେଇବେ ବିନା କ୍ରାକ୍ ବାଲା। ଦେଖନ୍ତୁ, ସିରପ୍ ବି ଆମର ବଏଲ୍ ହେଇଗଲାଣି। ଏବେ ଆମେ ଧୀରେ ଧୀରେ ୱାନ୍ ବାଇ ୱାନ୍ କରିକି ସେ ସିରପ୍ରେ ଆମେ ଛେନା ବଲ୍ସ ଗୁଡ଼ା ଦେଇଦେବା। ସୁଗାର ସିରପ୍କୁ ସବୁବେଳେ ହାଇ ଫ୍ଲେମ୍ରେ ରଖିଥିବେ।
ସୁଗାର ସିରପ୍ ହାଇ ଫ୍ଲେମ୍ରେ ଥିବା ନିହାତି ଆବଶ୍ୟକ। ଗ୍ୟାସ୍ ଆପଣ କେବେ ବି ମିଡ଼ିୟମ୍ କି ଲୋ ଫ୍ଲେମ୍ କରିବେନି। ୱାନ୍ ବାଇ ୱାନ୍ ସବୁବେଳେ ଦେବେ, ଏକାବେଳେ କେବେ। ଦେଖନ୍ତୁ, ମୁଁ ଚାରିଟା ଦେଲା ପରେ ତ ଘୋଡ଼େଇ ଦେଲି, ଟେମ୍ପରେଚର୍ ଟିକେ ବି ଆମର ଡାଉନ୍ ହେବନି। ଦେଖନ୍ତୁ କେତେ ଜୋରରେ ଷ୍ଟିମ୍ ଆସୁଛି। ଆଉ ମୁଁ ଚାରୋଟି ପୁଣି ବଲ୍ସ ଦେଇଦେଉଛି। ଏମିତି ଆପଣ ଧୀରେ ଧୀରେ ଛେନା ବଲ୍ସ ପକାଇକି ଟିକେ ଘୋଡ଼େଇ ଦେବେ, ଗୋଟେ ମିନିଟ୍ ଖଣ୍ଡେ ପାଇଁ ଘୋଡ଼େଇ ଦେବେ। ପୁଣି ମୁଁ ଚାରିଟା ଦେଲି, ପୁଣି ଗୋଟେ ମିନିଟ୍ ଘୋଡ଼େଇ ଦେଲି ଗୋଟେ ବଏଲ୍ ଆସିବା ପାଇଁ। ଦେଖନ୍ତୁ, ମୁଁ ପୁଣି ଆଉ ଟିକେ ବଲ୍ସ ଦେଇଦେଉଛି। ଏମିତି କଲେ ସୁଗାରର ଟେମ୍ପରେଚର୍ ସିରପ୍ର କେବେ ବି ଡାଉନ୍ ହେବନି। ଏକାବେଳେ ଦେଲେ ତା'ର ଟେମ୍ପରେଚର୍ ଡାଉନ୍ ହେଇଯିବ। ଦେଖନ୍ତୁ, ମୁଁ ପ୍ରଥମେ ଯେଉଁଗୁଡ଼ା ପକାଇଥିଲି ବଲ୍ସ, ଏଇ 2-3 ମିନିଟ୍ ଭିତରେ ବି କେତେ ବଡ଼ ବଡ଼ ହେଇଗଲାଣି। ଟୋଟାଲ୍ ବଲ୍ସ ପକାଇ ଦେଇକି, ଆପଣ ସବୁ ପକାଇ ଦେଇକି କଭର୍ 15 ମିନିଟ୍ସ ପାଇଁ କରିଦେବେ, ଆଉ ମଝିରେ କାଢ଼ିବେନି। ଦେଖନ୍ତୁ, 15 ମିନିଟ୍ ପରେ ଦେଖନ୍ତୁ, ମୁଁ ଏବେ ଲିଡ଼୍ କାଢ଼ିଲା ପରେ ଆପଣଙ୍କୁ ଦେଖାଉଛି। ଛେନା ବଲ୍ସ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି, ପୁରା ସାଇଜ୍ରେ ପୁରା ଡବଲ୍। ଆପେ ଆପେ ଦେଖନ୍ତୁ ଫ୍ଲିପ୍ ହେଇଯାଉଛି। ଯେଉଁଗୁଡ଼ା ଫ୍ଲିପ୍ ନ ହେଉଛି, ଆପଣ ଟିକେ ହାଲକା ଗୋଟେ ସ୍ପୁନ୍ ନେଇକି ତାକୁ ଧୀରେ ଧୀରେ ଫ୍ଲିପ୍ କରିଦିଅନ୍ତୁ ଆରପଟକୁ, କାହିଁକିନା କଲର୍ ପାଇଁ ଟିକେ ଆରପଟକୁ ବି କଲର୍ ପଳେଇବ, ବ୍ରାଉନିସ୍ କଲର୍ ହାଲକା ହାଲକା ସବୁ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି ତା'ର। ସାଲେପୁର ରସଗୋଲାର କଲର୍ଟା ପୁରା ଏମିତି ହିଁ ଥାଏ, ବ୍ରାଉନିସ୍ କଲର୍, ବହୁତ ହି ଦେଖିବାକୁ ସୁନ୍ଦର ଆଉ ଟେଷ୍ଟି ଥାଏ। ଦେଖନ୍ତୁ କେତେ ଭଲସେ ଫୁଟୁଛି। ମୁଁ ଟିକେ ବି ଗ୍ୟାସ୍ ଆପଣ ଟିକେ ବି କମେଇବେନି। ଦେଖନ୍ତୁ, ବଏଲ୍ ଚାଲିଛି ତା'ର। ଗ୍ୟାସ୍ ମୋଟେ ସେଇ ହାଇ ଫ୍ଲେମ୍ରେ ହିଁ ରଖିଥିବେ। ତାକୁ ପୁଣି କଭର୍ କରିକି ଆଉ 10 ମିନିଟ୍ ଆପଣ ବଏଲ୍ କରିବେ। ଫାଷ୍ଟ 5 ମିନିଟ୍ ଧୀରେ ଧୀରେ ପକାଇଲେ, ତାପରେ 15 ମିନିଟ୍ ବଏଲ୍ କଲେ, ଏବେ 10 ମିନିଟ୍ସ ପୁରା। ଯଦି ଏଠି ଦେଖିବେ ଆପଣ, ସେଇଟା ଟିକେ ବହଳିଆ ହେଇ ଆସୁଛି, ଯେକୌଣସି ଟାଇମ୍ରେ ଆପଣ ଦେଖିଲେ ସେଠି ଟିକେ ଗରମ ପାଣି ଆପଣ ହାଫ୍ କପ୍ ଆଡ଼୍ କରିଦେବେ। ଏଠି ମୁଁ ଏବେ ହାଫ୍ କପ୍ ଗରମ ପାଣି ଆଡ଼୍ କରିଦେଲି, ଏକଦମ ଗରମ, ଥଣ୍ଡା ନାହିଁ। ଏବେ ଆମର ରସଗୋଲା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏକଦମ ରେଡ଼ି। ଏବେ ଆମେ ତାକୁ ଥଣ୍ଡା ଯେଉଁ ସିରପ୍ ଆଗରୁ ବନେଇକି ଆମେ ତାକୁ ଫ୍ରିଜ୍ରେ ରଖିଦେଇଥିଲେ, ଆପଣ ଫ୍ରିଜ୍ରେ ବି ନ ରଖିଲେ ବି ଚଳିବ, ମୁଁ କିନ୍ତୁ ଫ୍ରିଜ୍ରେ ରଖିଥିଲି, ଆପଣ ରଖିଦେଲେ ଭଲ। ଆମେ ସେଠିକି ତାକୁ ଏବେ ଟ୍ରାନ୍ସଫର୍ କରି ନେଇଯିବା। ଧୀରେ ଧୀରେ ନେବେ, ବହୁତ ସଫ୍ଟ ଅଛି। ଦେଖନ୍ତୁ, ଏମିତି ଧୀରେ ଧୀରେ ଆମେ ତାକୁ ନେଇଯିବା। ଯଦି ଆପଣ କମ୍ ମିଠା ପସନ୍ଦ କରୁଥିବେ, ଆପଣ ଚିନି ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିବେ, କିନ୍ତୁ ମୁଁ 3 ଲିଟର କ୍ଷୀର ହିସାବରେ ମୁଁ ଆପଣଙ୍କୁ ସୁଗାର ମେଜରମେଣ୍ଟ କହିଛି। ପରଫେକ୍ଟ ମିଠା ହେଇଥିଲା ପୁରା, ଯେମିତି ସାଲେପୁରରେ ହେଇଥାଏ ଏକ୍ଜାକ୍ଟଲି। ବହୁତ ଭଲ ଲାଗିଲା ସମସ୍ତଙ୍କୁ। ଦେଖନ୍ତୁ ତା'ର ଟେକ୍ସଚର୍, ତା'ର କଲର୍ ଦେଖନ୍ତୁ, ବହୁତ ବଢ଼ିଆ। ଆପଣ ବାହାରର ପୁରା ରସଗୋଲା ଖାଇବା ଭୁଲିଯିବେ, ପୁରା ଏକଦମ ସାଲେପୁର ରସଗୋଲା ପରି ବହୁତ ଟେଷ୍ଟି। କେତେ ଜୁସି ଦେଖନ୍ତୁ ହେଇଛି, କେତେ ସିରପ୍ ଏଇଟା ଆବଜର୍ଭ କରିଛି। ଦୋକାନରେ ସବୁ ଦୋକାନୀ ଡବଲ୍ ଶିରା ବନାନ୍ତି। ଫାଷ୍ଟ ଗୋଟେ ଶିରା, ତାକୁ କାଢ଼ିକି ଥଣ୍ଡା ଶିରା କରନ୍ତି, ପୁଣି ବନାନ୍ତି। ମୁଁ ଗୋଟେ କାଟିକି ଆପଣଙ୍କୁ ଦେଖାଉଛି। ସେକେଣ୍ଡ ଶିରାଟା ସବୁବେଳେ ଆପଣ ପତଳା ରଖିବେ, ନହେଲେ ରସଗୋଲା ମୋଟେ ଫୁଲିବନି। ଦେଖନ୍ତୁ କେତେ ସଫ୍ଟ। ମୁଁ ସ୍ପୁନ୍ ମାରୁ ମାରୁ ଏଇଟା କଟିଗଲା। ଆଉ ଦେଖନ୍ତୁ, ମୁଁ କଟିଗଲା ମାନେ କେତେ ଜୁସ୍ ସେଥିରୁ, କେତେ ସିରପ୍ ବାହାରୁଛି। ବଢ଼ିଆ ସୁଗାର ଏଇଟା ଆବଜର୍ଭ କରିଛି ସିରପ୍ଟାକୁ, କେତେ ସୁନ୍ଦର ଦେଖନ୍ତୁ। ଟ୍ରାଏ କରନ୍ତୁ ଦଶହରାରେ, ନିଜେ ଖାଆନ୍ତୁ, ପରିବାର ଲୋକମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ବହୁତ ଭଲ ହେଇଥିଲା। ଥରେ ନିଶ୍ଚିନ୍ତ ଏଇଟା ଆପଣ ଟ୍ରାଏ କରନ୍ତୁ, ଖାଆନ୍ତୁ, ମୋତେ ନିଶ୍ଚିନ୍ତ ଜଣେଇବେ। Thank you.